ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ତିହିଡ଼ି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ସ୍ଥାନୀୟ ତିହିଡ଼ି କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 13ଟି ବିଭାଗର 25 ଶହରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକୃତ ହୋଇ ଚିକିତ୍ସିତ ହେବା ସହିତ ମାଗଣାରେ ଔଷଧ ନେଇଥିବା ଜଣାଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମେଡିକାଲ ବିପିଏମ୍ ବିପ୍ଳବ ରଞ୍ଜନ ପତିଙ୍କ ସଞ୍ଚାଳନାରେ ଅନୁଷ୍ଠିତ ସଭାରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ତିହିଡ଼ି ମେଡିକାଲ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବିଡିଓ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ, ଓଡ଼ିଶା ଜୀବିକା ମିଶନ ଓ ମେଡିକାଲ କର୍ମଚାରୀଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମର ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ତିହିଡ଼ିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ୍ ହୋଇଛନ୍ତି। ଆମର ସବୁ ବିଭାଗର ସ୍ପେଶାଲିଷ୍ଟ ବିଶେଷଜ୍ଞମାନେ ଆସିଥିଲେ ଏବଂ ସେମାନେ ସମସ୍ତଙ୍କ ଚିକିତ୍ସା କରିଛନ୍ତି ଏବଂ ଲୋକମାନେ ମାଗଣାରେ ଔଷଧ ନେଇଛନ୍ତି ଏବଂ ଲୋକଙ୍କ ରେ ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରାଯାଇଛି ଏବଂ ମୁଁ ହେଉଛି ଲୋକେ ନିଶ୍ଚୟ ଉପକୃତ ହୋଇଛନ୍ତି। ଏ ଶିବିରର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା। ଆପଣ ସରକାରଙ୍କ ଯେତିକି ସ୍ୱାସ୍ଥ୍ୟ ବିଭାଗୀୟ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେଗୁଡ଼ା ବିଷୟରେ ଲୋକଙ୍କୁ ଜଣାଇବା, ସୋ that ଲୋକମାନେ ସେଇ କାର୍ଯ୍ୟକ୍ରମର ସୁଯୋଗ ନେବେ ଏବଂ ଯେଉଁମାନେ ରହିଯାଇଛନ୍ତି, ଧରନ୍ତୁ ଯାଇପାରୁନାହାନ୍ତି, ବଡ଼ ଡାକ୍ତରଖାନା ଯାଇପାରୁନାହାନ୍ତି, ବିଶେଷଜ୍ଞମାନଙ୍କ ଦ୍ୱାରା ଚିକିତ୍ସିତ ହୋଇପାରୁନାହାନ୍ତି, ସେମିତିକା ଲୋକ ଯେଉଁମାନେ ରହୁଛନ୍ତି, ସେମାନଙ୍କର ବି ରୋଗ ଚିକିତ୍ସା କରିକି ତାଙ୍କର ଚିକିତ୍ସା କରିବା ବି ଏହାର ଗୋଟେ ଉଦ୍ଦେଶ୍ୟ। ଆମର ମାନ୍ୟବର ବିଧାୟକ ବାସୁଦେବପୁର ଆସିଥିଲେ, ମାନ୍ୟବର ସାଂସଦ ଆସିଥିଲେ ଭଦ୍ରକ, ମାନ୍ୟବର ବିଧାୟକ ଧାମନଗର ଆସିଥିଲେ ଏବଂ ଆମର ବିଡ଼ିଓ ଥିଲେ, ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଥିଲେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।